ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳର ଖବର ଜନଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଆଜି 6 ତାରିଖ ବୁଧବାର, କ'ଣ ରହିଛି ଓଡ଼ିଶାର ପାଣିପାଗର ଖବର? ଆସନ୍ତୁ, ପୁରା ଖବର ଉପରେ ନଜର ପକାଇ ନେବା। ଓଡ଼ିଶା ଉପରେ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ଯେଉଁ କାଳବୈଶାଖୀ ବର୍ଷା ଦ୍ୱିପହରେ ଯେଉଁଭଳି ରହିଛି, ଅତ୍ୟଧିକ କାଳବୈଶାଖୀ ବର୍ଷା ଫଳରେ ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆପଣଙ୍କୁ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖାଉଛି, ଦେଖନ୍ତୁ। ଗାଁ ଦାଣ୍ଡରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଲୋକମାନେ କିପରି ନାଇଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ କିପରି ଭାବରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଓଡ଼ିଶା ଉପରେ ରହିଛି ଏବଂ କାଳବୈଶାଖୀ ବର୍ଷାରେ କଳା ରୂପରେ ବର୍ତ୍ତମାନ ଦେଖନ୍ତୁ କିପରି ଗଛପତ୍ର, ପବନର ବେଗ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଆହୁରି ପାଖାପାଖି କାଳବୈଶାଖୀ 3ରୁ 4 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଥିବାରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା। ବର୍ତ୍ତମାନ ଓଡ଼ିଶାରେ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାରେ ପୁଣି ଏକ ଆଶ୍ୱସ୍ତ ଖବର ଦେଇଛି ମଡେଲ, ଆମେରିକା ମଡେଲ ଯାହା ଆକଳନ କରିଛି, ଓଡ଼ିଶାରେ ପାଖାପାଖି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା, ପବନର ବେଗ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଯେଉଁ ଦୃଶ୍ୟ ମାଧ୍ୟମରେ ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ, ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ରହିଛି। ଯଦି ଗୋଟେ ବଡ଼ କଥା କହିପାରିବା, ଓଡ଼ିଶାରେ ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଦେଖନ୍ତୁ କିପରି ଭାବରେ ପରିସ୍ଥିତି ଓଡ଼ିଶା ଉପରେ ଉପୁଜୁଛି। ଦେଖନ୍ତୁ, ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଆଖି ଆଗରେ ରଖି ପାଖାପାଖି 3ରୁ 4 ଦିନ ଧରି ଓଡ଼ିଶାରେ ପୁଣି ଏକ କାଳବୈଶାଖୀର ବର୍ଷା ହେବ ବୋଲି ମଧ୍ୟ ଆକଳନ କରୁଛି ଭାରତ। ଆମେ ଦେଖୁଛୁ କିପରି ଭାବରେ ଆଜି ଯେଉଁଭଳି ରହିଛି ବର୍ଷାର ସିଷ୍ଟମ୍ ରହିଛି, କିନ୍ତୁ ଆମେ 5 ତାରିଖ ଏବଂ 4 ତାରିଖର ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଦେଖନ୍ତୁ କିପରି ଭାବରେ କାଳବୈଶାଖୀର କରାଳ ରୂପ। ଏବଂ ଏଠି ମଧ୍ୟ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ବର୍ଷା ସହିତ, କାଳବୈଶାଖୀ ବର୍ଷା ସହିତ ଗ୍ରୀଷ୍ମ ପ୍ରଭାବ। ଆଜି ଦିନ ଯେଉଁଭଳି ରହିଛି, ଆଜିର ଯେଉଁଭଳି ଦିନ ବେଳେ ରହିଛି, ଯେଉଁଠି ଟିକେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଏବଂ 4 ତାରିଖରେ ଏବଂ 5 ତାରିଖରେ କାଳବୈଶାଖୀ ବର୍ଷା ସହିତ ରହିଥିଲା ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି ମଧ୍ୟ ଓଡ଼ିଶାରେ। ଅନେକ ଜିଲ୍ଲା କଥା ଯଦି କହିପାରିବା, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର, କେଉଁଝର, ବର୍ତ୍ତମାନ ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଗ୍ରୀଷ୍ମ ପ୍ରଭାବ ଯେଉଁଭଳି ରହିବ, ପାଖାପାଖି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଏହି ସ୍ଥାନମାନଙ୍କରେ ବର୍ତ୍ତମାନ ଟେମ୍ପରେଚର ଟିକେ କମିଛି। କାରଣ ଯେଉଁଭଳି ବର୍ଷା ଉଠି ଆସୁଛି ଏବଂ କାଳବୈଶାଖୀ ବର୍ଷା ରହୁଛି, ତାର ଆଜି ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଭଳି ଲାଇଭ୍ ଭିଜୁଆଲ। ଦେଖନ୍ତୁ କିପରି ଭାବରେ ଆକାଶର ମେଘମାଳା ରହିଛି ଏବଂ ମେଘ ସହିତ ବର୍ତ୍ତମାନ ଦେଖନ୍ତୁ କିପରି ଆକାଶ ମେଘାଚ୍ଛନ୍ନ ରହିଛି। ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଓଡ଼ିଶାରେ କୋଣ ଅନୁକୋଣରେ ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଗ୍ରୀଷ୍ମ ପ୍ରଭାବର ତେଜ। କେଉଁଠି ଗୁଳୁଗୁଳି ହେଉଛି, କେଉଁଠି ଝାଞ୍ଜି ପବନ ଦେଉଛି ଏବଂ କେଉଁଠି ଉତ୍ତପ୍ତ ଖରାରେ ବର୍ତ୍ତମାନ ସିଝୁଛି ସାରା ଓଡ଼ିଶା। କିନ୍ତୁ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରିଛି, ବର୍ତ୍ତମାନ ଆହୁରି ପାଖାପାଖି 3ରୁ 4 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ରହିବ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ଯେତେ ଜୋର ହେବ, ପବନ ମଧ୍ୟ ସେତେ ଜୋର ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ରହିଛି। କିନ୍ତୁ ସର୍ବଶେଷରେ ଆମେ ଆପଣମାନଙ୍କୁ ଗୋଟିଏ କଥା କହିପାରିବା, ଯେଉଁଭଳି ବର୍ଷା ଲାଗି ରହିଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିଛି, ସୋ କୃଷକର ସବୁଠାରୁ ଯେଉଁ ଆଜି ରହିଛି 6 ତାରିଖ ବୁଧବାର, ଯେଉଁଭଳି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଅନେକ ଜିଲ୍ଲାରେ କୃଷକ ଉପରେ ବର୍ତ୍ତମାନ ରହିଛି ବିପଦ ସଂକେତ। କାଳବୈଶାଖୀରେ ସବୁ ରବି ଫସଲ ଠାରୁ ଆରମ୍ଭ କରି ସବୁ ପନିପରିବା ଏବଂ ଧାନ ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଆପଣମାନଙ୍କୁ, ଦେଖନ୍ତୁ କିପରି ଭାବରେ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାର ବେହାଲ ପରିସ୍ଥିତି ସୃଷ୍ଟି ହେଉଛି।
କିନ୍ତୁ ରବି କୃଷକଟି ତାର ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଅନେକ ରବି ଫସଲ କରିବା ଠାରୁ ଆରମ୍ଭ କରି ଧାନ ଚାଷ ପର୍ଯ୍ୟନ୍ତ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଦୋହଲି ଯାଇଛି କୃଷକର ମେରୁଦଣ୍ଡ। ଆମେ ଆପଣମାନଙ୍କୁ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଦିନ ତମାମ ଯଦି ଆମେ ଦେଖିବା, 5 ତାରିଖରେ ଯେମିତି ସକାଳୁଟାରେ ରହିଥିଲା ଖରା ରହିଛି ଏବଂ ତାହା ସହିତ ଉପର ବୋଳି ମଧ୍ୟ କାଳବୈଶାଖୀ ବର୍ଷାରେ ପୁରା ଭିଜୁଥିଲା ସାରା ଓଡ଼ିଶା। ଏବଂ ସବୁଠି ଆଶ୍ୱସ୍ତିକର ଖବର ହେଉଛି, ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରିଛି, ଓଡ଼ିଶାରେ ପାଖାପାଖି ଆଜି ଯେଉଁଭଳି ରହିଛି 6 ତାରିଖ, 7 ତାରିଖ, 8, 9 ତାରିଖ ଭିତରେ ଓଡ଼ିଶାରେ ପୁଣି ଏକ କାଳବୈଶାଖୀର ପ୍ରଭାବ ରହିବ। ଏହି ପ୍ରଭାବ ରହିବା ଫଳରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ଅନେକ ଜିଲ୍ଲାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଯାଇଛି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ କାଳବୈଶାଖୀର କଳା ରୂପ ଯେଉଁଭଳି ଓଡ଼ିଶା ପରେ ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାରେ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତିରେ ମଧ୍ୟ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବା ମେ 14 ତାରିଖରୁ 15 ତାରିଖ ମଧ୍ୟରେ ଓଡ଼ିଶା ପରେ ଦେଖାଯିବ ଏହାର ପ୍ରଭାବ। ପାଖାପାଖି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବାତ୍ୟାର ରୂପ ନେଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଅନେକ ଜାଗା ରହିଛି, ସେଥିମଧ୍ୟରୁ 30ଟା ଜିଲ୍ଲାରୁ ପାଖାପାଖି 30ଟା ଜିଲ୍ଲାରୁ 27ରୁ 28ଟି ଜିଲ୍ଲାଟି ପାଖାପାଖି ବର୍ଷାରେ ବର୍ତ୍ତମାନ ରହିଛି, ବେହାଲ ପରିସ୍ଥିତି ରହିଛି। ଝିପିଝିପି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। ଆମେ ଆପଣଙ୍କୁ ଦେଖାଉଛୁ କିପରି ଭାବରେ ରହିଛି, ଏହାର ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଭଦ୍ରକରେ ଆଜି ଲଗାତାର ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଛି ଏବଂ ଭୁବନେଶ୍ୱର ମଧ୍ୟ ସେମ୍ ରହିଛି। ଯେଉଁଭଳି ଟେମ୍ପରେଚର ରହିଥିଲା, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଅନେକ ଜିଲ୍ଲାମାନଙ୍କ ଯେଉଁ ଟେମ୍ପରେଚର ମଧ୍ୟ ଧୀରେ ଧୀରେ କମିଛି ଏବଂ ଲୋକମାନେ ଯେଉଁଭଳି ତ୍ରାହି ତ୍ରାହି ଡାକୁଥିଲେ ଗରମରେ, ତାହା ମଧ୍ୟ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ସହିତ। ଏବଂ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଯେଉଁ ପାଣିପାଗ ବିଶେଷଜ୍ଞ ତରଫରୁ ବର୍ତ୍ତମାନ ସବୁ ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବର ପ୍ରଭାବ। କିନ୍ତୁ ଏହି ପ୍ରଭାବରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜୁଳି ଘଡ଼ଘଡ଼ି। କିନ୍ତୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଏହି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଦେଖିବାକୁ ମିଳୁଛି। ଆପଣଙ୍କୁ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖାଉଛୁ ଲାଇଭ୍ ଭିଜୁଆଲରେ। କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ଅନ୍ଧକାର କରୁଛି ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଗ୍ରୀଷ୍ମ ପ୍ରଭାବ ଯେତେ ଜୋର ହେଉଛି, ସେତେ ଜୋର ମଧ୍ୟ କାଳବୈଶାଖୀର କଳା ରୂପ ମଧ୍ୟ ଆଜି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଦେଖିପାରୁଛନ୍ତି। କିନ୍ତୁ ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ରହିଛି, ବେହାଲ ପରିସ୍ଥିତି ରହିଛି। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କରିଛି ଏସ୍ଆର୍ସି ପକ୍ଷରୁ ସଚେତନ ସୂଚନା କରାଯାଇଛି। କାଳବୈଶାଖୀ ଆହୁରି 3 ଦିନ ରହିଥିବାରୁ ସମସ୍ତଙ୍କୁ ସଚେତନ ରହିବା ଆବଶ୍ୟକ।